ଅରୁଆ ଭାତ, ଡାଲି, କଦଳୀ ଆଳୁ ଭଜା, ବିନ୍ସ ଆଳୁ ଫୁଲକୋବି ଭଜା, କାକୁଡ଼ି, ଶାଗ, ଲେମ୍ବୁ, ଲୁଣ ଲଙ୍କା, ଟମାଟୋ ଖଟା। ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଟମାଟୋ ଖଟା ପ୍ରସ୍ତୁତ କରିବି। ମୁଁ ଟମାଟୋ କାଟି ନେଇଛି, କସ୍ତୁରୀ ମେଥି ନେଇଛି, ଭୃସଙ୍ଗ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର ନେଇଛି, ତେଜପତ୍ର ନେଇଛି, ଅଦା ନେଇଛି, ଫୁଟଣ ନେଇଛି, ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି, ହେଙ୍ଗୁ ନେଇଛି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ନେଇଛି, ଶୁଖିଲା ଲଙ୍କା ନେଇଛି, ତେଲ ନେଇଛି, ଗୁଡ଼ ନେଇଛି। ଆପଣ ଚିନି ବି ନେଇପାରିବେ। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇଦେବା। କଢ଼େଇଟା ଗରମ ହେଲା ପରେ କସ୍ତୁରୀ ମେଥିଟା ଭାଜି ନେବା। ଏବେ କସ୍ତୁରୀ ମେଥିଟା ହେଇଗଲାଣି, କାଢ଼ିଦେବା। ସେଇ କଡ଼େଇରେ ତେଲ ଦେଇଦେବା। ହେଙ୍ଗୁ ଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଟମାଟୋ ସିଝିଗଲାଣି, ଗୁଡ଼ ଦେଇଦେବା। ଏବେ ଆମର ଟମାଟୋ ଖଟା ହେଇଗଲାଣି। ଉପରେ କିଛି ଧନିଆ ପତ୍ର ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଗୁଣ୍ଡ କରିକି ରଖିଥିବା କସ୍ତୁରୀ ମେଥିଟା ଦେଇଦେବା। ଏବେ ଆମର ଟମାଟୋ ଖଟା ପ୍ରସ୍ତୁତ।